ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ବିୟୋଗର ଦ୍ୱିତୀୟ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଚ୍ଛା ପିଲେ, ଦେଖନ୍ତୁ, ଆଜି ତିନିଟା କରିବା। ଓକେ, ମନେକର ଓକେ ହେଲା, ତା ମାନେ ଏ ତିନିଟାର ଏଲସିଏମ୍ କେତେ ପାଇବା ଆମେ? ସେଇ 2 ପାଇବା। ଓକେ, ତାହେଲେ ଏବେ କ'ଣ ନା 2କୁ 2 ହରଣ କଲେ କେତେ ଆସିବ? 1 ପାଇବା। 1 କ'ଣ କରିବା? 1କୁ ଗୁଣିବା, 2 1 2 ହେଲା। ତାପରେ ଏଟାକୁ ଏଇଟା ଗୁଣିଲେ କେତେ ଆସିବ? ସେ 1 ଆସିବ। ହେଲା, 1। ଓକେ, ମାଇନସ୍, ବୁଝିପାରିଲେ? ତାପରେ ଏଟାକୁ ଏଟା ହରଣ କଲେ କେତେ ଆସିବ? 1 ପାଇବା। ବୁଝିପାରିଲେ ନା? ଏବେ କ'ଣ କରିବେ? ଏଠି ଦେଖନ୍ତୁ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତା ମାନେ 2ରୁ 1 ଗଲେ କେତେ? 1 ହେଲା। ବଡ଼ ସଂଖ୍ୟା ଆଗରେ କ'ଣ ଅଛି ନା ପ୍ଲସ୍, ମାଇନସ୍ 3। ବୁଝିପାରିଲେ? ଏବେ କ'ଣ କରିବ? ଆଉ ଥରେ ତଳକୁ ଯିବା। ଦେଖନ୍ତୁ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା, ପେଡ଼ାଣ କରିଦିଅନ୍ତୁ। 3ରୁ 1 ଗଲେ କେତେ ପାଇବା ନା 2। ଏବେ କୁହନ୍ତୁ ଯେ ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ହେଲା, ଏବେ ଆକୁ ଛୋଟ କରିଦେଲେ 2 1 2, 2 1 2, ତା ମାନେ -1 is correct answer. ନା ବୁଝିପାରିଲେନି? ଓକେ, ବୁଝିପାରିଲେ ତ? ଆଉ ଗୋଟେ କରିବା, ଦେଖନ୍ତୁ। ମନେକର ଓକେ, ଏବେ କ'ଣ କରିବେ? ଏ ତିନିଟାର ଏଲସିଏମ୍ କାଟି ଦିଅନ୍ତୁ। ମୁଁ କାଟିଦେଲି, ହେଲା, 2 ଆସିବ। ହେଲା, ତା ମାନେ ଏବେ ବର୍ତ୍ତମାନ 2କୁ 2 ହରଣ କଲେ 1 ପାଇବା, 1କୁ 2ରେ ଗୁଣିଲେ -2। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା? ଏଇଟାକୁ ଏଇଟାକୁ ଡିଭାଇଡ଼ କରିବା। କେତେ ପାଇବା ନା 1 ପାଇବା। 1କୁ 3ରେ ଗୁଣିଲେ 3 ହେଲା। ଏମିତି 2କୁ 2ରେ ହରଣ କଲେ 1 ପାଇବା, 1କୁ 4ରେ ଗୁଣିଲେ 4 ପାଇବା, -4। ଓକେ, ବୁଝିପାରିଲେ ତ? ଏବେ ଦେଖନ୍ତୁ, ଏ ଦୁଇଟାକୁ ମୁଁ 2 ଲେଖିଦେଲି। ଏବେ କ'ଣ କରିବେ ନା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍, ଏ ଦୁଇଟାକୁ ଫାଷ୍ଟ ସମାଧାନ କରିବେ। ଓକେ, ମୁଁ ତେଣୁକରି ଯେମିତି ବୁଝିପାରିବେ ଆପଣମାନେ, ଧୀରେ ଧୀରେ ମୁଁ ତଳକୁ ଯାଉଛି। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ। ଏଠି ସୂତ୍ର କହିଛି ଚିହ୍ନ ବଦଳିବ ନାହିଁ, ତା ମାନେ ଏଇଟା କେତେ ହେଲା? 5। ଚିହ୍ନ ବଦଳିବ ନାହିଁ ମାନେ ମାଇନସ୍ ଆସିବ, -4 ହେଲା। ଏ ଦୁଇଟା ସମାଧାନ ହେଲା। ଏବେ ବର୍ତ୍ତମାନ ଦୁଇଟା ସମାଧାନ କରନ୍ତୁ। ହେଲା, 2 ହେଲା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍, ସଂଖ୍ୟା ମିଶିବ, 5 4 9 ହେଇଗଲା, ଚିହ୍ନ ବଦଳିବ ନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ନା ବୁଝିହେଲାନି? ବୁଝିପାରିଲେ ନା? ଆଉ ଗୋଟେ କରିବା ଚାଲନ୍ତୁ, ଧୀରେ ଧୀରେ କଲେ ବୁଝିଯିବ, କିଛି ଅସୁବିଧା ନାହିଁ। ଓକେ, ଏଲସିଏମ୍ କାଟି ଦିଅନ୍ତୁ। ନା ଡାଉଟ୍ ଲାଗୁଛି? ହଉ, ଗୋଟେ କରିଦେବା। ଏଇଟା 3ରେ, 3 1 3 1 3 1 ହେଲା। ଏଲସିଏମ୍ କେତେ ଆସିଲା? ଏଲସିଏମ୍ ପାଇଲେ 3 ନା ନାଇଁ? ହେଲା, ଏଠି ମୁଁ ଏଲସିଏମ୍ ଲେଖିଦେଲି 3। ଓକେ, ଏବେ ବର୍ତ୍ତମାନ 3କୁ 3ରେ ହରଣ କର। ହେଲା, ଏଠି ଦେଖ, ଏଠି କେତେ ଅଛି? 3। ତା ମାନେ ଏ 3କୁ କାଢ଼ିଦେଲା ପରେ 1 1 1 1 କେତେ ପାଇଲେ? ସେ 1। 1କୁ 3 ଗୁଣିଲେ କେତେ? -3। ଏଠି ମାଇନସ୍ ଅଛି, ପକାଇ ଦିଅନ୍ତୁ। ତା ମାନେ ଏଠି 3କୁ 3 ହରଣ କଲେ ସେ 1 ପାଇବା। ଆଉ ମୁଁ 4 ଡାଇରେକ୍ଟ ଲେଖିଦେଲି, ଏଠି -5କୁ 5 ଲେଖିଦେଲି। ଓକେ, ଏବେ କ'ଣ କରିବେ? ହେଲା, ମୁଁ 3 ଲେଖି ଏ ଦୁଇଟା ପ୍ରଥମେ ସମାଧାନ କରିବେ। ହେଲା, ଯଦି ଗୋଟେ ଜିନିଷ ଦେଖନ୍ତୁ, ଯଦି ମାଇନସ୍ ତିନିଟା ଯାକ ମାଇନସ୍ ଅଛି, ହେଲା, ତିନିଟା ଯାକ ମାଇନସ୍ ଅଛି, ହେଲା, ଏ ତିନିଟା ଯାକ 5 4 9, ଏଇଟା କେତେ? 12, ମାଇନସ୍ 12 ହେବ। କାହିଁକି ମୁଁ ଏମିତି ମିଶେଇଲି, ଡାଇରେକ୍ଟ ମିଶେଇଲି? ଦେଖ, ଯେହେତୁ ଏଇଟା ତିନିଟା ସଂଖ୍ୟା ଅଛି ବୋଲି ମୁଁ ଡାଇରେକ୍ଟ ମିଶେଇଦେଲି। କିନ୍ତୁ ଏଠି ଯଦି ଚାରିଟା ସଂଖ୍ୟା ଯଦି ଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ଏଠି ଏତେବେଳେ ପ୍ଲସ୍ ପଳେଇ ଆସିବ, ହେଲା। ତିନିଟା ସଂଖ୍ୟା ଥିଲେ ମାଇନସ୍ ହେବ, ଚାରିଟା ସଂଖ୍ୟା ଥିଲେ ପ୍ଲସ୍ ପଳେଇ ଆସିବ। କେମିତି ମୁଁ ଦେଖ, ଏଇଟା ମୁଁ ପୁଣି ଆଉଥରେ କରି, ହେଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା, 4 3 କେତେ? 7, 7, କିନ୍ତୁ ଚିହ୍ନ ବଦଳିବ ନାହିଁ। ଓକେ, ମାଇନସ୍ 5କୁ 5 ରହିଲା, ବୁଝିପାରିଲେ? ଏବେ କ'ଣ କରିବେ? ଏ 3 ଏଠି ଆଣନ୍ତୁ। Okay, minus into minus plus, 7 5 12 ରହିଲା, ହେଲା, କିନ୍ତୁ ଚିହ୍ନ ବଦଳିବ ନାହିଁ। ଓକେ, ଆସିଲା ସେଇ ସେତିକି କି ଅଲଗା ଅଛି କି? 3 1 3, 3 4 12, ମାଇନସ୍ 6 4 is correct answer. ନା ବୁଝିହେଲାନି? ଓକେ, ଏଲସିଏମ୍ ବାହାର କରିଦିଅନ୍ତୁ। ଏଲସିଏମ୍ କାଢ଼ିଦେଲି। ଓକେ, 4କୁ 4 ହରଣ କଲେ 1 ପାଇଲେ, ତାକୁ ଗୁଣିଦେଲେ ବାସ୍ ହେଲା। ଏଟାକୁ 3 ଗୁଣି 3 ଆସିବ, ଏଟା ମାଇନସ୍। ଓକେ, ଦେଖନ୍ତୁ, ମୁଁ ଡାଇରେକ୍ଟ କରି ପକାଉଛି, ହେଲା। ଏବେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା, ମାଇନସ୍ କରିଦିଅନ୍ତୁ। 3ରୁ 2 ଗଲେ 1, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ହେଲା। ଓକେ, ଏବେ କ'ଣ କରିବେ? Minus into minus into minus plus ହେଲା, 5ରେ 1 ମିଶାଇ ଦେଲେ 6, କିନ୍ତୁ ଚିହ୍ନ ବଦଳିବ ନାହିଁ, ହେଲା। 2 ଦୁଗୁଣେ 4, 2 ତିରିକି 6, minus 3 by 2, this is correct answer. ନା ବୁଝିହେଲାନି? ଓକେ, ଚାଲନ୍ତୁ ଆଉ ଗୋଟେ କରିବା। ଏଇଟା ନେଇଯାଆନ୍ତୁ ପିଲେ, 5 ଆସିବ, ହେଲା। ଏଇଟା ମାଇନସ୍ 3, ମାଇନସ୍ 4, ମାଇନସ୍ 6। ଓକେ, ବୁଝିପାରୁଛ ତ? ମୁଁ ଡାଇରେକ୍ଟ ପକାଇ ଦେଉଛି, ତା ମାନେ ଏଠି ସେଇ 1 ଆସିବ ନା, ତେଣୁକରି ମୁଁ ଡାଇରେକ୍ଟ କରିଦେଉଛି। ଯଦି ଏମିତି ସେମ୍ ଅଛି, ହେଲା, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 3 7, ମାଇନସ୍ ଏଇଟା 6 ରହିଲା। ଓକେ, ଏଇଟା 5 ଅଛି, ହେଲା। ଏଇଟା କେତେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। ଓକେ, ମାଇନସ୍ 13 ବାଇ 5 ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ହେଲା, ଏଠି ମୁଁ କ'ଣ କରିବି? 6 ପକାଇଦେଲି, ହେଲା। ମୁଁ ଡାଇରେକ୍ଟ ପକାଇ ଦେଉଛି, ମାଇନସ୍ 2, ମାଇନସ୍ 3, ମାଇନସ୍ 7, ହେଲା। ମୁଁ ଡାଇରେକ୍ଟ ପକାଇକି ପଳାଇଲି। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। ଓକେ, 6 ରହିଲା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟାକୁ ମିଶାଇ ଦିଅ, 12 ହେଲା, ହେଲା, ଚିହ୍ନ ବଦଳିବ ନାହିଁ, ହେଲା। ଏଇଟା କେତେ? 6 କାଟେ 6 କେ 6, 6 ଦୁଗୁଣେ 12, ମାଇନସ୍ 2 is correct answer. ହେଲା ପିଲେ, ବୁଝିପାରୁଛନ୍ତି ତ? ଯଦି ଏମିତି ଥାଏ, ଏବେ କ'ଣ କରିବେ? ସେଇ 7ରେ ଏଲସିଏମ୍ କାଢ଼ି ଦିଅନ୍ତୁ, 7 ଆସିବ, ହେଲା। ଏଇଟା 3, ମାଇନସ୍ 4 ପ୍ଲସ୍ 5। ମୁଁ ଡାଇରେକ୍ଟ ପକାଇ ଦେଉଛି ପିଲେ, କାହିଁକି ନା ଆକୁ ଆକୁ ହରଣ କଲେ 1 ପାଇବେ, ସେ 1କୁ ଗୁଣିଲେ ସେଇ ସଂଖ୍ୟା ପାଇବେ। ତେଣୁକରି ମୁଁ ଡାଇରେକ୍ଟ ଏଠି ପକାଇଦେଲି। ଓକେ, ଏଠି ମୁଁ 7କୁ 7 ଲେଖିଦେଲି। ଆଚ୍ଛା କହିଲେ, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା। ତାମାନେ 4ରୁ 3 ଗଲେ 1, ବଡ଼ ସଂଖ୍ୟା ଆଗରେ କିଏ ଅଛି ନା ମାଇନସ୍। ସେଠି ଏଇଟା ଦେଖିବେ, ନହେଲେ ବହୁତ ରଙ୍ଗ ହେଇଯିବ। ଓକେ, ପୁଣି 7କୁ 7 ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍। ଏବେ 5ରୁ 1 ଗଲେ କେତେ? 4। ଏବେ କହିଲେ ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ବାସ୍ ହେଲା, 4/7 ହେଉଛି ଆନ୍ସର୍। ବୁଝିପାରିଲେ ନା? ଏମିତି କରାଯାଏ ଯଦି ଏମିତି ଅଛି। ବୁଝିପାରିଲେ ନା? ଚାଲନ୍ତୁ ଆଉ ଗୋଟେ ଦେଖିବା। ବାହାର କରିଦିଅନ୍ତୁ। ଓକେ, ମୁଁ ଡାଇରେକ୍ଟ ପକାଇଗଲି 5 ମାଇନସ୍ 3 ମାଇନସ୍ 2, 8କୁ 8 କରିଦିଅନ୍ତୁ। ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏଥିରେ ଏଠି ଗଲେ କେତେ? 2। ବଡ଼ ସଂଖ୍ୟାରେ କିଛି ନାହିଁ, ତାମାନେ ପ୍ଲସ୍ ଅଛି। ହେଲା, ଏଇଟା ମାଇନସ୍ 2। ଆଚ୍ଛା କହିଲେ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା, 2ରୁ 2 ଗଲେ କଟିଗଲେ କେତେ ପିଲେ? 0/8। ତା ମାନେ ଆନ୍ସର୍ ହେଉଛି କେତେ? 0। ବୁଝିପାରିଲେ? ବୁଝିପାରିଲେ ନା? ନା ଏମିତି ବି କାଟିଦେଲେ ହେଇଯିବ। ଏଠି ଦେଖେ 5 ଅଛି। ହେଲା, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ସେଇ 5 ହେଲା। ଏଠି କେତେ? 8। ତା ମାନେ ଏ 5ରୁ 5 ଗଲେ ଏଇଟା 0 ରହିଲା, ପୁଣି 8, ସେ ଏକା କଥା ହେଲା, is equal to 0 is correct answer. ବୁଝିପାରୁଛନ୍ତି ତ? ପିଲେ, ଯଦି ଏମିତି ଥାଏ କ'ଣ କରିବେ? ହେଲା, ଦେଖନ୍ତୁ, କିଛି କଷ୍ଟ ନାହିଁ। ଏଲସିଏମ୍ କାଢ଼ି ଦିଅନ୍ତୁ, 9 ଆସିଲା। ହେଲା, 9କୁ ସେଇ 9 ହରଣ କଲେ କେତେ ଆସିବ? 1। 1କୁ 4ରେ ଗୁଣିଦେଲେ ଏଠି ପାଇବା। ଆଚ୍ଛା, ଏବେ କହିଲେ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ମାଇନସ୍। ହେଲା, ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, 9କୁ 9 ହରଣ କଲେ 1 ପାଇବା, 1କୁ 3ରେ ଗୁଣିଲେ ସେଇ 3 ଆସିବ। ହେଲା, ମୁଁ ଚିହ୍ନ ସମାଧାନ କରିଦେଲି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ବର୍ତ୍ତମାନ ଏଠି କ'ଣ କରିବା? ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍। ହେଲା, ତାମାନେ 9କୁ 9 ହରଣ କଲେ 1 ପାଇଲେ, 1କୁ 4ରେ ଗୁଣିଲେ 4 ଆସିଲା। ହେଲା, ଆଉ ଗୋଟେ କରିଦିଅନ୍ତୁ। ହେଲା, ଏଠି କ'ଣ ହେଇଛି ନା 4 ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ହେଲା, 4ରୁ 3 ଗଲେ କେତେ? 1। ପ୍ଲସ୍ ଅଛି, ଏଠି plus. 9 plus into plus plus. ହେଲା, କେତେ? 5। 5 ବାଇ ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ ପିଲେ, ଆଜିର ଏକ୍ଜାମ୍ପଲ୍ ଏଇଟା ରହିଲା। ବୁଝିପାରିଲେ? 1, 2, 3, 4, 1, 2, 3, 4, 5, ଏଇଟା 6 ପିଲେ, 7, 8, 9, 10, 11। ହେଲା, 11ଟା ତ? ହଁ, 11ଟା ଦେଇଦେଇଛି। 1, 2, 3, 4, 5, 6, 7, 8, 9, 10, 11। ହେଲା, ଏ ଯେଉଁ ତିନିଟା ଏଠି ଟିକେ ଚେଞ୍ଜ ହେଇଛି ପିଲେ। ହେଁ, ଏଇଟା 5 2 4 ଦେଇଛି। ଏଇଟା ଟିକେ ଏଲସିଏମ୍ କାଢ଼ି କରିବେ ନାଇଁ। ଯଦି ଏମିତି ଡାଇରେକ୍ଟ ଅଛି 16 16, ତାହେଲେ ମୁଁ ଯେମିତି ବତେଇଥିଲି ସେମିତି କରିଦେବେ। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଠି ଚେଞ୍ଜ କରିବେ, ଏଠି ଚେଞ୍ଜ ହେବ ପିଲେ। ତାପରେ ଏଇଟା ବି ଚେଞ୍ଜ ହେବ, ଏଇଟା ବି ଚେଞ୍ଜ ହେବ। ହେଲା, ତେଣୁକରି ଏଇଟା ଦିଆହେଇଛି, ବୁଝିପାରିଲେ? ଏଇଟା ବି ଚେଞ୍ଜ ହେବ, ବୁଝିପାରିଲେ? ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।